ବନ୍ଧୁଗଣ, ଅନେକ ଜାଗାରେ କ'ଣ ହେଇଥାଏ କି ଯୋଉଟା ପୈତୃକ ସମ୍ପତ୍ତି ଥାଏ, ସେଥିରେ ଗୋଟିଏ କି ଦୁଇଟା ଭାଇ ମାଡ଼ି ବସିଥାନ୍ତି ଏବଂ ଜମି ଚାଷ କରୁଥାନ୍ତି, ନହେଲେ ପୈତୃକ ଘରରେ ରହୁଥାନ୍ତି। ସେମାନେ ଅନ୍ୟମାନଙ୍କୁ ଭାଗ ଦିଅନ୍ତି ନାହିଁ। ସେମାନେ ପାର୍ଟିସନ କରିବା ପାଇଁ ସୁଯୋଗ କାହାକୁ ଦିଅନ୍ତି ନାହିଁ, ପାର୍ଟିସନ କରେଇ ଦିଅନ୍ତି ନାହିଁ ଏବଂ ତାଙ୍କର ଦସ୍ତଖତ ନ ପଡ଼ିଲେ ସେ ଜମି ମଧ୍ୟ ବିକ୍ରି ହୁଏ ନାହିଁ ଏବଂ ସେମାନେ ବାକି କୋସେୟାରର ମାନଙ୍କ ଉପରେ ଅତ୍ୟାଚାର କରନ୍ତି, ଗୁଣ୍ଡାଗର୍ଦି କରିଥାନ୍ତି। ସେଇ କ୍ଷେତ୍ରରେ ମଧ୍ୟ ଆପଣ ଆପଣଙ୍କର ପୈତୃକ ସମ୍ପତ୍ତିରୁ ଭାଗ ନିଶ୍ଚିତ ପାଇବେ ଏବଂ ଆପଣଙ୍କୁ ସେଇ କ୍ଷେତ୍ରରେ ଆପଣଙ୍କୁ କଣ୍ଟେଷ୍ଟେଡ ସିଭିଲ ପାର୍ଟିସନ ସୁଟ୍ କରିବାକୁ ପଡ଼ିବ। କଣ୍ଟେଷ୍ଟେଡ ସିଭିଲ ପାର୍ଟିସନ ସୁଟ୍ ସିଭିଲ କୋର୍ଟରେ ଫାଇଲ ହୁଏ। ପ୍ରତ୍ୟେକ ସବ୍ ଡିଭିଜନ ସଦର ମହକୁମାରେ ସିଭିଲ କୋର୍ଟ ମାନେ ରହିଛି। ସେ ଜାଗାରେ ଆପଣ ଯଦି ଫାଇଲ କରିବେ, ତେବେ ନିଶ୍ଚିତ ଭାବରେ ରିଲିଫ ପାଇବେ। କେମିତି ଫାଇଲ କରିବେ? କଣ୍ଟେଷ୍ଟେଡ ସିଭିଲ ପାର୍ଟିସନ ସୁଟ୍ର ଡେଫିନେସନ ହେଉଛି, a contested partition suit is a legal proceeding where co-owners dispute the partition of joint property. ଯୋଉ ଜାଗାରେ କୋ ଓନର ମାନେ ଅନେକ ଲୋକ ମାଲିକ ଅଛନ୍ତି, ସେ ଭିତରୁ ଗୋଟେ ମାଲିକ ବାକି ମାନଙ୍କର ଓନରସିପଟାକୁ ଡିସ୍ପ୍ୟୁଟ କରୁଥାଏ, ସେଇ ଜାଗାରେ ଆପଣ contested civil partition suit file କରିପାରିବେ। ଆପଣଙ୍କର ପୈତୃକ ସମ୍ପତ୍ତି ଆପଣ କାହିଁ ଛାଡ଼ିବେ? ସେ ଅଜାର ଜମି ହଉ, ସେ ପଣିଅଜାର ଜମି ହଉ, ଆପଣ ଯଦି କେହି ଦାଦାଗିରି କରୁଛି, ଛାଡୁନାହିଁ, ତାହେଲେ ତାଠୁ ଭାଗ ତ ଆପଣ ଆଣିବେ ନା। ସେଥିପାଇଁ ଆପଣଙ୍କୁ ପାର୍ଟିସନ ସୁଟ୍ ଫାଇଲ କରିବାକୁ ପଡ଼ିବ। କୋଉ କୋଉ ଗ୍ରାଉଣ୍ଡରେ ଆପଣ କଣ୍ଟେଷ୍ଟେଡ ପାର୍ଟିସନ ସୁଟ୍ କରିପାରିବେ? ଯୋଉଠି ଡିସଏଗ୍ରିମେଣ୍ଟ ଅନ୍ ସେୟାର ଅଛି, ଆପଣଙ୍କର ସେୟାରଟାକୁ ଯଦି କେହି ଡିସଏଗ୍ରି କରୁଛି, ଯଦି କୋଉ ଜାଗାରେ ଡିସ୍ପ୍ୟୁଟ ଓଭର ପ୍ରପର୍ଟି ଭ୍ୟାଲୁଏସନ, ଯୋଉ ଜାଗାରେ ଆପଣଙ୍କୁ ଶସ୍ତାରେ କେହି ଜଣେ ଆପଣଙ୍କର ପ୍ରପର୍ଟିକୁ ଭ୍ୟାଲୁଏସନ କରୁଛି, ଅବଜେକ୍ଟସ ଟୁ ପାର୍ଟିସନ, ଯଦି କେହି ପାର୍ଟିସନକୁ ମନା କରୁଛି, ଯଦି କେହି ଏକଚାଟିଆ ଅଧିକାର କଲେଣି ବୋଲି ଯୋଉ ଜାଗାରେ ଜଣେ କ୍ଲେମ କଲା, କିମ୍ବା ଯୋଉ ଜାଗାରେ ଜଣେ ଫ୍ରଡ କରି ଆପଣଙ୍କର ଜମିରେ ବସି ଯାଇଛି, ଆପଣ ଅନ ଅଗ୍ରାଧିକାର ପ୍ରବେଶ କରିଛି, ଜୋର ଜବରଦସ୍ତ ମାଡ଼ି ବସିଛି, ଇନଫ୍ଲୁଏନ୍ସ ଦେଖାଉଛି, ସେଇ ଜାଗାରେ ଆପଣ contested partition suit file କରିପାରିବେ। ତାର ପ୍ରୋସିଜିଓର କ'ଣ ଅଛି ଆମେ ଜାଣିନେବା କଥା। ପାର୍ଟିସନ ସୁଟ୍ ଫାଇଲ କରିବା ପାଇଁ ହେଲେ ଜଣକୁ ଗୋଟେ ପ୍ଲେଣ୍ଟ ତିଆରି କରିବାକୁ ପଡ଼ିବ, ଗୋଟେ ସିଭିଲ ଆଡଭୋକେଟ ପାଖକୁ ଯିବାକୁ ପଡ଼ିବ ଏବଂ ଯେଉଁମାନେ ସେ ଜାଗାରେ ସେହି ଜମି ଉପରେ ଯେଉଁମାନଙ୍କର ଅଧିକାର ଅଛି, ସେମାନଙ୍କୁ ସେଥିରେ ପାର୍ଟି କରିବାକୁ ପଡ଼ିବ। ଯେଉଁ ଲିଗାଲ ହେୟାର ଅଛନ୍ତି, ତାଙ୍କୁ ପାର୍ଟି କରିବାକୁ ପଡ଼ିବ। ଆପଣ ଫାଇଲ କଲା ପରେ ସୁଟ୍, ଆପଣଙ୍କୁ ଗୋଟେ ସୁଟ୍ ଭ୍ୟାଲ୍ୟୁ ଉପରେ ଆପଣଙ୍କୁ କୋର୍ଟରେ ଗୋଟେ ପଇସା ଜମା କରିବାକୁ ପଡ଼ିବ କୋର୍ଟ ଫି ହିସାବରେ। ତାପରେ ତାଙ୍କୁ ନୋଟିସ୍ ହେଇଯିବ। ନୋଟିସ୍ ହେଇଗଲା ପରେ ଅପର ପକ୍ଷ ଆସିକିରି ଓକିଲ ଧରିକିରି ସେଇଠି ଛିଡ଼ା ହେବେ। ସେମାନେ ତାଙ୍କର ରିଟେନ୍ ଷ୍ଟେଟମେଣ୍ଟ ଆନ୍ସର, ସେମାନେ କାହିଁକି ଆପଣଙ୍କୁ ପାର୍ଟିସନ ଦେବେ ନାହିଁ, କାହିଁକି ଆପଣଙ୍କୁ ଭାଗ ଦେବେ ନାହିଁ, ସେମାନେ ଗୋଟେ ରିଟେନ୍ ଷ୍ଟେଟମେଣ୍ଟ ଫାଇଲ କରିବେ। ରିଟେନ୍ ଷ୍ଟେଟମେଣ୍ଟ ଫାଇଲ କଲା ପରେ ଗୋଟେ ଇସ୍ୟୁ ଫ୍ରେମ୍ ହେବ। ଆପଣଙ୍କର କ'ଣ ଦାବି ଅଛି, ଆପଣଙ୍କର ଅପର ପକ୍ଷର କ'ଣ ଦାବି ଅଛି, ମାନ୍ୟବର ଅଦାଲତ ଗୋଟେ ଇସ୍ୟୁ ଫ୍ରେମ୍ କରିବେ ଏବଂ ତା ଉପରେ ସାକ୍ଷୀ ହବ। ଆପଣ ଆପଣଙ୍କର କଥା କହିବେ, ଆପଣ ଆପଣଙ୍କ ସାକ୍ଷୀ ଯାଇକରି ଆପଣ କଥା କହିବ। ତାପରେ ସିଏ ଅପର ପକ୍ଷ ସାକ୍ଷୀ ଦେବେ ତାଙ୍କର ଏବଂ ସେହି ଜାଗାରେ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ? ଟାଇଟିଲ did, ମାନେ ଯଦି ଆପଣଙ୍କର କୌଣସି କବଲା ଅଛି, ଆପଣଙ୍କର କୌଣସି ପ୍ରପର୍ଟି ରେଜିଷ୍ଟ୍ରେସନ did ଅଛି, ଆପଣଙ୍କର ଯଦି ଟ୍ୟାକ୍ସ ରିସିପ୍ଟ ଯୋଉଟା ପାଉଣା ପାଉତି ବୁଝାଉଛନ୍ତି, ସେଟା ବି ଦେଇପାରିବେ। ଯଦି କୋ ଓନର ଏଗ୍ରିମେଣ୍ଟ ଅଛି, ଦେଇପାରିବେ। ଆପଣଙ୍କର ପାର୍ଚା ଅଛି, ଆପଣଙ୍କର ଅଜା କି ପଣି ଅଜା ନାଁରେ ପାର୍ଚା ଅରିଜିନାଲ ଆପଣଙ୍କ ପାଖରେ ନାହିଁ, କିଛି କଥା ନାହିଁ, ଆପଣ ସାର୍ଟିଫାଇଡ କପି କଲେକ୍ସନ କରିକି ଦେଇପାରିବେ। ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେଇପାରିବେ। ଆପଣଙ୍କର ଫ୍ୟାମିଲି ଟ୍ରି ବା ଜେନେରୋଲୋଜି ଆପଣ ଦେଇପାରିବେ, ଭ୍ୟାଲୁଏସନ ରିପୋର୍ଟ ଦେଇପାରିବେ ଏବଂ ଏଭଳିଆ ଆପଣଙ୍କ ଯାହା ଡକୁମେଣ୍ଟାରୀ ପ୍ରୁଫ୍ ଅଛି, ଆପଣଙ୍କ ସପକ୍ଷରେ ଆପଣ ଦେଇପାରିବେ। ଏବଂ ଆପଣ ଫାଇଲ ମାନେ ବହୁତ ଲୋକ ପଚାରୁଛନ୍ତି, କେତେ ବର୍ଷ ଲାଗିବ? ଆରମ୍ଭ କଲେ ତ ସରିବ ଆଜ୍ଞା। ଆପଣମାନେ ଆରମ୍ଭ କରୁନାହାନ୍ତି, କେତେ ବର୍ଷ ଲାଗିବ ବୋଲି ଆପଣମାନେ ଯଦି ରହିଯିବେ, କେବେ ମଧ୍ୟ ଆପଣଙ୍କର ସିଭିଲ ସୁଟ୍ ଫାଇଲ କରିପାରିବେ ନାହିଁ, ଜମି ଆପଣ ଭାଗ ନେଇପାରିବେ ନାହିଁ। ଫାଇଲିଂରୁ ଟ୍ରାଏଲ କରିବା ପର୍ଯ୍ୟନ୍ତ ଆପଣଙ୍କର 6 ମାସରୁ ପାଖାପାଖି 24 ମାସ ଲାଗିଯାଏ। ଯଦି କନସର୍ନ ଆଡଭୋକେଟ ଠିକଠାକ ଲଢୁଛନ୍ତି ଏବଂ ଆପଣ ଯଦି କନସର୍ନ ଆଡଭୋକେଟକୁ ଠିକଠାକ ଲଢଉଛନ୍ତି, ତାହେଲେ ଫାଇଲିଂରୁ ଜଜମେଣ୍ଟ ପର୍ଯ୍ୟନ୍ତ ପାଖାପାଖି 2 ମାସରୁ ଅଢ଼େଇ, 2 ବର୍ଷରୁ 2.5 ବର୍ଷ ଲାଗିଯାଇପାରେ। ସେହି କ୍ଷେତ୍ରରେ ମାନ୍ୟବର ଅଦାଲତ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ଲେଜିଟିମେଟ୍ ସେୟାର, ନ୍ୟାୟଯୁକ୍ତ ଆପଣଙ୍କର ଭାଗ ଆପଣଙ୍କୁ ଦେବେ ଏବଂ ଭାଗ ଦେଇ ସାରିଲା ପରେ ମଧ୍ୟ ଆପଣ ଫାଇନାଲ ଡିକ୍ରି ପ୍ରୋସିଡିଂ ଫାଇଲ କରିକିରି ଆପଣ ସରକାରୀ ଅମିନ ନେଇକରି ମଧ୍ୟ ଆପଣ ସେ ଜାଗାକୁ ମପେଇକିରି ଆପଣ ନିଜର ଯୋଉ ପ୍ରପର୍ଟିଟା ନିଜ ନାଁକୁ ନେଇପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ଅଞ୍ଚଳରେ ଥିବା ଯୋଉ ସିଭିଲ ଲୟର ଅଛନ୍ତି, ବରିଷ୍ଠ ସିଭିଲ ଲୟର ମାନେ, କାହା ସାଙ୍ଗରେ ଯାଇକରି କଥା ହେବାକୁ ପଡ଼ିବ ଏବଂ ଗୋଟେ ଭଲ ଯେ ସିଭିଲ କେସ୍ କରୁଛନ୍ତି, ସେଭଳିଆ ଓକିଲକୁ ଧରିକିରି ଆପଣ ଆପଣଙ୍କର ଗୋଟେ କଣ୍ଟେଷ୍ଟେଡ ସିଭିଲ ପାର୍ଟିସନ ସୁଟ୍ ଫାଇଲ କରିକିରି ମଧ୍ୟ 3 ବର୍ଷ ମଧ୍ୟରେ ଆପଣ ଆପଣଙ୍କର ସେୟାର ନେଇପାରିବେ। ଆଜି ନୁହେଁ ତ କେବେ ନୁହେଁ। ଯଦି ପୁରୁଣା ଡିସ୍ପ୍ୟୁଟ ରହିଛି, ଆଜି ଯଦି ଫାଇଲ କରିବେ ନାହିଁ, ତାହେଲେ ଭବିଷ୍ୟତରେ ମଧ୍ୟ ଆପଣଙ୍କ ବଂଶଧର ମାନେ ବହୁତ ହଇରାଣ ହେବେ। ବହୁତ ବହୁତ ଧନ୍ୟବାଦ।